ଇଣ୍ଡୋର ଷ୍ଟାଡିୟମରେ ସାର୍।
ଭଲ ହେବ କ'ଣ, ସେ ଗାନ୍ଧୀ ମୂର୍ତ୍ତିକି ଆଣି ତାକୁ କେଉଁଠି ବିସ୍ଥାପିତ କରିବା ଦରକାର, ସ୍ଥାପନା କରିବା ଦରକାର। ତାଦ୍ୱାରା ଆମର ଯେଉଁ କୈଳାସବାସୀ ବରାଳ, ଶ୍ରୀଯୁକ୍ତ କୈଳାସବାସୀ ବରାଳ, ତାକୁ ଅବହେଳିତ କରାଯାଉଛି। ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ତାଙ୍କ ଉପରେ ନଜର ଦେଇ ତାଙ୍କୁ ଏ କମିଟିରେ ସାମିଲ କଲେ ଭଲ ହୁଅନ୍ତା।
ଗାନ୍ଧୀ ଜନ୍ମ ଶତବାର୍ଷିକୀ ଯେଉଁ ପାଳନ କରାଗଲା ସମଗ୍ର ବିଶ୍ୱରେ, ସେତିକିବେଳେ ମୁଁ ଯେତେବେଳେ କହିଲି, ମୁଁ କହିଲି, ଆଚ୍ଛା, ଯଦି ତେଲେଗା ପେଣ୍ଠରେ ଗାନ୍ଧୀ ଡେ ଆଣ୍ଡ ନାଇଟ୍ ରହିଥିଲେ, ଗୋଟାଏ ଦିନ ଗୋଟାଏ ରାତି ଯଦି କଟେଇଥିଲେ ତେଲେଗା ପେଣ୍ଠରେ, ଆମର ଏଠି କାହିଁ ନ ହେବ? ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ତାଙ୍କର ସମ୍ପର୍କୀୟ ଯାହା ସବୁ ସଭା ସମିତି ଯାହା ସବୁ ହେଉଛି, ସମଗ୍ର ବିଶ୍ୱରେ ତ ହେଉଛି, ସବୁଆଡ଼େ ହେଉଛି, ଏ ହେଉଛି, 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 କଟକ ଭୁବନେଶ୍ୱର ହେଉଛି, ସବୁ ହେଉଛି। କିନ୍ତୁ ଏଠି ଯେ ସେ ଦିନେ ଆସିଲା ବେଳେ ଏଇଠି ରହିଥିଲେ, ସେ ଗୋଟାଏ ଦିନ ଗୋଟାଏ ରାତି କଟେଇଥିଲେ, ସେଇ ସମୟଟାର କିଛି ଗୁରୁତ୍ୱ ରହିବା ଉଚିତ ନା। ପ୍ରଥମେ ପ୍ରଥମେ ମୋତେ କାରରେ ଆସିକି ନେଇଯାଉଥିଲେ। ସେଇଦିନ ନେଇଯାଆନ୍ତି, ଏଇଠି ପୁଣି ଏଇଠି ଛାଡ଼ି ଦିଅନ୍ତି ଏ କେଲାବନ୍ଧରେ, ମୁଁ ସେମିତି ଆସେ ଏମିତି ପ୍ରଥମେ ପ୍ରଥମେ। ତାପରେ ଏମିତି ହଉ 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 ଏମିତି କିଛି ଦିନ ପରେ ସେ କଲେକ୍ଟର ଆସି ଥରେ ଥରେ ନେଇଯାଆନ୍ତି ମୋତେ। ସେ ସବୁ ତମେ ଆସିକି ନେଇଯାଆନ୍ତି, ସବୁ କରନ୍ତି। ସମ୍ପର୍କୀୟ BDO ଯିଏ ଗୋଟେ ସଦର BDO ଆସିକି ମୋତେ ନେଇଯାଆନ୍ତି, ସବୁ ହେଉଥିଲା। କିନ୍ତୁ ୟା ପରେ ପରେ ସେ ସେଇଟା ଯେତେବେଳେ ବଢ଼ିଗଲା, ଏଇଟା ବଢ଼ିଗଲା ବେଳକୁ ଆମ ଗୁରୁତ୍ୱ ରହିଲା କେଉଁଠି ଆଉ? 8-10 ବର୍ଷ ହେବ।
ବେଶ।